ଘୋଷଣା ହେଲା ତିନି ନୂଆ ମନ୍ତ୍ରୀଙ୍କ ନାଁ। କିନ୍ତୁ ପୁଣି ଥରେ ନିରାଶ ହେଲେ ସୌମ୍ୟ ପଟ୍ଟନାୟକ। ଆଉ ଥରେ ସୌମ୍ୟଙ୍କୁ ଲଲିପପ୍ ଧରେଇ ଦେଲେ ରାଜ୍ୟ ସରକାର। ସାଧାରଣ ନିର୍ବାଚନକୁ ଆଉ ମାତ୍ର ବର୍ଷେରୁ କମ୍ ସମୟ ବାକି। ଆଉ ଏହାରି ମଧ୍ୟରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ହୋଇଛି ଅଦଳ ବଦଳ। ତିନି ପୁରୁଖା ନେତାଙ୍କୁ ପୁଣି ଥରେ ମନ୍ତ୍ରୀ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ବିକ୍ରମ ଆରୁଖ। ଶାରଦା ନାୟକଙ୍କୁ ଶ୍ରମ ବିଭାଗ ମିଳିଥିବା ବେଳେ ସୁଦାମ ମାରାଣ୍ଡି ହୋଇଛନ୍ତି ରାଜ୍ୟର ନୂଆ ଗଣଶିକ୍ଷା ମନ୍ତ୍ରୀ। ନିର୍ବାଚନକୁ ଆଉ ବର୍ଷେରୁ କମ୍ ସମୟ ଥିବାରୁ ଏମାନେ ଏହି ବର୍ଷକ ଭିତରେ ଦାୟିତ୍ୱ ନେଇଥିବା ବିଭାଗରେ କ'ଣ ବା ପରିବର୍ତ୍ତନ ଆଣିବେ, ତାକୁ ନେଇ ଚର୍ଚ୍ଚା। ତେବେ ଗୋଟେ ପଟେ ନୂଆ ମନ୍ତ୍ରୀଙ୍କ ଦାୟିତ୍ୱକୁ ନେଇ ଚର୍ଚ୍ଚା ତ ଅନ୍ୟପଟେ ସୌମ୍ୟ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା। ରାଜ୍ୟରେ ନିକଟ ଅତୀତରେ ଯେତେଥର ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଚର୍ଚ୍ଚା ହୋଇଛି, ପ୍ରାୟ ପ୍ରତ୍ୟେକ ଥର ସେହି ଚର୍ଚ୍ଚାରେ ଧସେଇ ପଶିଛନ୍ତି ସୌମ୍ୟ ପଟ୍ଟନାୟକ। କିନ୍ତୁ ଦୁର୍ଭାଗ୍ୟର କଥା, ମନ୍ତ୍ରୀ ହେବା ପାଇଁ ସବୁ ଯୋଗ୍ୟତା ଥାଇ ବି ଏପର୍ଯ୍ୟନ୍ତ ତାଙ୍କ ଉପରେ ଥରୁଟିଏ ମଧ୍ୟ ଭରସା କରିନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ସୌମ୍ୟଙ୍କୁ ହିଁ ଦାୟୀ କରନ୍ତି ରାଜନୈତିକ ବିଶେଷଜ୍ଞ। କୁହନ୍ତି, ସୌମ୍ୟଙ୍କ ଅବୋଲକରା ତୁଣ୍ଡ ହିଁ ମନ୍ତ୍ରୀ ହେବାରେ ତାଙ୍କ ବାଟ ଓଗାଳୁଛି। କେତେବେଳେ ସେ ନବୀନ ସରକାରଙ୍କୁ ସମାଲୋଚନା କରନ୍ତି ତ କେତେବେଳେ ସେ ନବୀନ ଜିମ୍କୁ ସମାଲୋଚନା କରନ୍ତି। ଶାସକ ଦଳରେ ଥାଇ ମଧ୍ୟ ତାଙ୍କ ବିରୋଧୀ ମନ୍ତବ୍ୟମାନ ତାଙ୍କୁ ମନ୍ତ୍ରୀ ପଦରୁ ଦୂରେଇ ରଖିଛି। କିନ୍ତୁ ଚଳିତ ଥର ତାଙ୍କ ମନ୍ତ୍ରୀ ନ ହେବାର କାରଣ ସେ ନିଜେ ନୁହନ୍ତି, ବରଂ ତାଙ୍କ ଗଣମାଧ୍ୟମ ସଂସ୍ଥାରେ କାର୍ଯ୍ୟରତ ଜଣେ କର୍ମଚାରୀ ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ ସେ କର୍ମଚାରୀ ଜଣଙ୍କ ହେଉଛନ୍ତି ଗୌରହରି ଦାସ। ଏହା ପଛର କାରଣ ଭାବେ ଯାହା ଆଲୋଚନା ହେଉଛି, ତାହା ହେଲା, ଏଇ କିଛିଦିନ ତଳେ ଗୌରହରି ଦାସ ଲେଖିଥିବା ଏକ ସମ୍ପାଦକୀୟରେ ସିଧା ସିଧା ଉଲ୍ଲେଖ କରିଥିଲେ ଯେ ନବୀନ ପଟ୍ଟନାୟକ ଏବେ କାର୍ଯ୍ୟରୁ ଅବ୍ୟାହତି ନିଅନ୍ତୁ ଆଉ ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ସ୍ତ୍ରୀ ତଥା ମିଶନ ଶକ୍ତି ଦାୟିତ୍ୱରେ ଥିବା ସୁଜାତା ପାଣ୍ଡିଆନଙ୍କୁ ଉତ୍ତରାଧିକାରୀ ଭାବେ ଘୋଷଣା କରନ୍ତୁ। ଆଉ ଏ ସମ୍ପାଦକୀୟକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା ବିଜେଡି ପାୱାର କରିଡରରେ। କଥା ଏତେ ବାଟ ଆଗେଇଥିଲା ଯେ ଥାର୍ଡ ଫ୍ଲୋରର ଆଦେଶ ପାଇ ନୟାଗଡ଼ ଜିଲ୍ଲାର ଜଣେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ଏନେଇ ଆପତ୍ତି ଜଣାଇବା ସହ ତାଗିଦ ମଧ୍ୟ କରିଥିଲେ। ଏହା ହିଁ ସୌମ୍ୟ ପଟ୍ଟନାୟକ ଚଳିତ ଥର ମନ୍ତ୍ରୀ ନ ହେବାର କାରଣ ବୋଲି କୁହାଯାଉଛି। କୁହାଯାଉଛି ଯେ ଚଳିତ ଥର ମନ୍ତ୍ରୀ ହେବା ପାଇଁ ସୌମ୍ୟ ପଟ୍ଟନାୟକ ବେଶ ଆଶାବାଦୀ ଥିଲେ। ଆଉ ସେଥିପାଇଁ ସେ ନିଜ ଖବରକାଗଜ ସମ୍ବାଦରେ ସରକାରଙ୍କୁ ବିଭିନ୍ନ ସମୟରେ ସମାଲୋଚନା କରି ଲେଖୁଥିବା ଆମ ଘର ହାଲଚାଲ ନାମକ ସ୍ତମ୍ଭ ମଧ୍ୟ ବେଶ କିଛି ଦିନ ଧରି ଲେଖୁନାହାନ୍ତି। କିନ୍ତୁ ସୌମ୍ୟଙ୍କ ସବୁ ଆଶା ଆଶାରେ ହିଁ ରହିଗଲା। ଆଉ ଏଥର ଅଣ୍ଟି ଛୁରୀ ତଣ୍ଟି କାଟିଲା ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। Bureau report, Kalinga Today Live.